ଜୟ ବଡ଼ ସାଙ୍ଗମାନେ। ଆଉ ଦେଖ, ଆଜି ପହଞ୍ଚାଛି ସୌରୀ ଗାଁରେ, ଯେଉଁଠି ଆମର ରାଜ୍ୟସ୍ତରୀୟ ବାଥୁଡ଼ି ମେଳା ଆୟୋଜନ କରାହେଉଛି। ଆଉ ଚାଲନ୍ତୁ, ଏବେ ଦେଖ ଆମେ ଗେଟ୍ ପାଖରେ ଅଛୁ। ଆଉ ଦେଖନ୍ତୁ, ଏଇ ଗେଟ୍ ପାଖରୁ ପୁରା ଗାଁକୁ ପୁରା ଏଇନା ଝଟି ଦେଇଛନ୍ତି। ତ ଚାଲ ଯିବା, ଭିତରେ କିଛି ହେଉଛି ଦେଖିବା ହେଲା। ଏଇଟା ଦେଖ ଗେଟ୍ଟା। ଆଉ ଏଇଟା ହେଉଛି ରାଜ୍ୟସ୍ତରୀୟ ବାଥୁଡ଼ି ସମାବେଶ 2026, ସ୍ଥାନ ସୌରୀ କୋଡ଼ିଅଣା, ମୟୂରଭଞ୍ଜ। ତ ଆଜି ପ୍ରଥମ ଦିନ, 7 ତାରିଖ ଆଜି ହେଉଛି ବାଥୁଡ଼ି ମେଳା। ତ ଏଇନା ଗୋଟେ ପିକଅପ୍ ଯାଉଥିଲା, ଏଇଠି ତା ମୁଣ୍ଡ ଲାଗିଗଲା, ତାର ଏଇଟା ଖସିଗଲା ହେଲା। ଏଇଟା ଭଲ ଲାଗିଥିଲା, ଖସିଦେଲା। ଆଉ ଚାଲ ଯିବା ଭିତରକୁ। ଏଇଆ ଦେଖ, ପୁରା ଏଇଠୁ ପାଖରୁ ସେମାନେ ବାଟ ଜାଗା ଝୁଟି ଦେଇଛନ୍ତି ନା ଏବେ। ନାଇଁ, ଲାଇଟ୍ ଅଛି। ଏଇଆ ଦେଖ, ସବୁ ବାଟ ସାରା ଝୁଟି ଦିଆହେଇଛି। ଏଇଭଳିଆ ଆମର ଗେଟ୍ରେ ସବୁ ବଡ଼ା ଭାଇ ଗୁଡ଼ା ଆସିନି ସବୁ ପିକଅପ୍ରେ, ସେଇଠି ଗେଟ୍ ନାଗି ଯାଇଥିନି ପୁରା ଏଇନା। ଆଉ ଏଇଟା ଦେଖ, ପୁରା ବାଟ ସାରା ସବୁ ମାନେ ପଡ଼ିଆ ଯାଇ ଏକାଥରେ କରିଛନ୍ତି ଝୋଟି।
ଏଇଠି ରିଲ୍ସ କରିଲେ ଭଲ ହବ।
ହଁ, ଏଇଟା ଦେଖ, ଗଛରେ କେତେ ବଢ଼ିଆ ବଢ଼ିଆ ଲାଇଟ୍ ବି ଲଗେଇଛନ୍ତି। ଏଇଗା ବି ଏଇମାନେ ବି ଏଠି ଆମର ସବୁ ଆସିଛନ୍ତି ନା ଗାଡ଼ିରେ ଆସିନି, ଅଟୋରେ। ଦେଖ, ବଢ଼ିଆ ବଢ଼ିଆ ଲାଇଟ୍ ଦେଇଛନ୍ତି ତେବେ। ହେଁ, କିଏ ଜାଣି ରବେ, ଆମର ଖସାଟା ଖସି ଯାଉଛି। ହଉ ଚାଲ, ଏବେ ପଡ଼ିଆକୁ ଯିବା। ଏଇଠି ଏବେ ପଡ଼ିଆଟା ଅଛି, ସେଇଠି ପ୍ରୋଗ୍ରାମ୍ ହେଉଛି। ଆଉ ଆମର ଦୁଇ ଭାଇ ଚାଲିଛୁ। ଆଉ ଆମର ଗାଁରୁ କେହି ଆସିନି, କାଲି ଆସିବି। ଆମେ ଦୁଇ ଜଣ ପଳେଇ ଆସିଛୁ ଆଗତୁରିଆ। ଦେଖ କେବେ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି ଆଜି। ଏଇଠି ଗୋଟେ ଗେଟ୍ କରୁଛନ୍ତି ପଡ଼ିଆ ପାଖରେ। ଏଇଟା ସେଇଠି ଗୋଟେ ଗେଟ୍ ଆଉ ଏଇଠି ଗୋଟେ ଗେଟ୍ ହେଲା, ଦୁଇଟା କରିଛନ୍ତି। ଆଉ ସେତେବେଳେ ଖଣ୍ଡେ ଦିନ ବେଳେ ଧୁଆ ଧୁଇ କରୁଛନ୍ତି ପାଦ, ଏଇନା ଧୋଉନାହାନ୍ତି ନା କିଛି, ପଳେଇଛନ୍ତି। ଦେଖ କେତେ ଝୋଟି ଦିଆହେଇଛି। ଚାଲ, ପହଞ୍ଚିଗଲି ତ। ଆଉ ଏଇ ଦେଖ, ପୁରା ପଡ଼ିଆ ପହଞ୍ଚିଗନୁ ହେଲା। ଆଉ ପଡ଼ିଆ ଦେଖନ୍ତୁ, ପୁରା ଫାଙ୍କା ଫାଙ୍କା ଲାଗୁଛି ଆଜି ପ୍ରଥମ ଦିନ। ଇଆଡ଼େ ସବୁ ସେପଟେ ଦୋକାନ ଫୋକାନ ବସିଛନ୍ତି। ଆଉ ଏଇଟା ବଡ଼ ଶାଳଟା। ହଉ ଚାଲ, ବଡ଼ ଶାଳକୁ ଯିବା।
ଚାଲ।
ବଡ଼ ଶାଳକୁ ଯିବା, ଟିକେ ଦେଖିବା। ଆଉ ଦେଖ, ଖଚାଟା ଦେଖ ନା, ଠିକ୍ ଅଛି ନା ଫିଟିଗଲାଣି, ଟାଣି ହେଉଛି ଯେ। ଏଇଟା ଦେଖ, ଚାଙ୍ଗନାଥ ହେବ ବୋଲି ହେଲା, ସବୁ ସିଆଡ଼େ ସବୁ ଲାଇଟ୍ ବ୍ୟବସ୍ଥା କରୁଛନ୍ତି। ଏଇଟା ଗୋଟେ ଲାଇଟ୍ ଷ୍ଟାଣ୍ଡ। ଆଉ ସେଇଠି ଖାଇବା ପିଇବା ବ୍ୟବସ୍ଥା କରୁଛନ୍ତି ନାଇଁ। 2 ଦିନ ପ୍ରୋଗ୍ରାମ୍ ଆଗେ ଯିଏ ଆସିନି ବି ଖାଇମି। ଆଉ ଏଇଟା ଷ୍ଟେଜ୍ଟା, ଏଇଠି ସବୁ ଷ୍ଟେଜ୍ ପ୍ରୋଗ୍ରାମ୍ କରିବି ସାର୍ ତ ଗୋଟେ। ଚାଲ, ପାଖକୁ ଯାଇକି ଦେଖାଉଛି। ଏଇଟା ଦେଖ। ଏଇଟା ଷ୍ଟେଜ୍ଟା। ଆଉ ଏଇଟା ବଡ଼ ଶାଳଟା, ଏଇନା ପୂଜା ହେଉଛି, ସଞ୍ଜ ପୂଜା ଭାଇ। ଏଇଟା ବଡ଼ ଶାଳ ଦେଖ ଆମର ସୌରୀରେ। ଆଉ ସିଆଡ଼େ ଚାଙ୍ଗ ନାଟ ହେଉଛି, ସେଠିକି ଯିବା। ଆଉ ଆଜି ପ୍ରଥମ ଦିନ ବୋଲି ଦେଖ, ପୁରା ଫାଙ୍କା ଫାଙ୍କା ପୁରା ପଡ଼ିଆଟା। ହେଁ, ଆୟ। ହଁ, ଏଠି ବଡ଼ ଶାଳରେ ପୁରା ପୂଜା କରି କରିକା ଷ୍ଟେଜ୍କୁ ନେଇ ନା। ଏଠି ସବୁ ତାଙ୍କର ଗାଁ ଲୋକ ସବୁ ଇଏ କରୁଛନ୍ତି। ଆଉ ଏଇଟା ହେଁ ହଁ କମେଡ଼ି। ଆଉ ଏଇଟା ସବୁ ରହିବା ବ୍ୟବସ୍ଥା କରୁଛନ୍ତି ଏଇଟା। ଆଉ ଏଇନା ଆମର କେଟି ଚାଙ୍ଗ ଭାଇକା ସବୁ ଉପରକୁ ଚଢ଼ିଛନ୍ତି। ହେଁ, ଏଟା ଆସି।
ଅଛି ଆଉ ଇଏ।
ଏ ଦେଖନ୍ତୁ, ଖାଇବାରେ କାନିକା କରୁଛନ୍ତି। ଆଉ ଏଇଟା ତାଙ୍କର ରୋଷେଇ ରୁମ୍, ଆଉ ଏଠି ସବୁ ରୋଷେଇ ଫୋଷେଇ କରାହେଉଛି। ଫାର୍ଷ୍ଟ ଟାଇମ୍ ଏଇ ମାନେ ବାଥୁଡ଼ି ମେଳାରେ ନା କାନିକା ଖାଇବାକୁ ଦେଇଛନ୍ତି।
ଫାର୍ଷ୍ଟ ଟାଇମ୍ ଯାହା।
ଏ ଦେଖନ୍ତୁ।
ସେମାନେ ଆସିକି ପଳେଇଗଲେ।
ଇଏକୁ ଯାଇଥିଲେ?
ହଁ।
ଏ ଆମର ଭଣଜା, ଆଉ ଭଣଜା।
ଜୟ ବଡ଼ା।
ଜୟ ବଡ଼ା। ଖାଇବୁନି? କାନିକା ସାଥିରେ ଲାଗିଛି ଗୋଟେ ଘାଣ୍ଟ, ଗୋଟେ କୋବି ଫୋବି ପଡ଼ିଛି, ଆଳୁ। ଚାଲ ଖାଇଦେବା। ଜୟ ବଡ଼ା।
କାଲିକି ତାଙ୍କର ଇଏ ହେଲା, ଯାଇଥିଲେ କାଲି।
ଖଟା ବି ଅଛି, ବିଲାତି ଖଟା। ବାପରେ, ବିଲାତି ଖଟା, ତରକାରୀ, କାନିକା।
କାଲିକି ଯାଇଥିଲେ ଆମକୁ।
ଦେଖନ୍ତୁ ଖାଇବା କେମିତି। ଏଟା ବିଲାତି କାନିକା, ତାପରେ ଏଇଟା ଘାଣ୍ଟ ହେଲା।
ସନ୍ଧ୍ୟାବେଳକୁ ପହଞ୍ଚିକି ତ ଏଇଠି ତ ରହିଛେ।
ଜୟ ବଡ଼ା। ଫାର୍ଷ୍ଟ ଟାଇମ୍ ବାଥୁଡ଼ି ମେଳାରେ ଏତେ ବଢ଼ିଆ ସୁନ୍ଦର ଖାଇବା ଆୟୋଜନ କରୁଛନ୍ତି ନା, ଯେହେତୁ ରାଜ୍ୟସ୍ତରୀୟ ପ୍ରୋଗ୍ରାମ, ରାଜ୍ୟସ୍ତରୀୟ ଭଳିଆ ଖାଇବାଟା ବି ହେଇଛି ବଢ଼ିଆ।
ଯେଉଁମାନେ ଖାଇନାହାନ୍ତି, ଖାଇବା ପାଇଁ ଇଚ୍ଛୁକ ଅଛନ୍ତି, ଆସନ୍ତାକାଲି ପଳେଇ ଆସନ୍ତୁ, ଯାହାକି କାନିକା ଖାଇବା ପାଇଁ ସୌଭାଗ୍ୟ ପାଆନ୍ତୁ।
ଆସନ୍ତାକାଲି କାନିକା ଦେବେ ନା ଭାତ ଡାଲି ଦେବେ କେମିତି ଜାଣିବୁ?
ମେନୁ ଅଛି।
ଆମର ଭଣଜାଟା ବହୁତ କାମ କରୁଛନ୍ତି ଆଉ ମାନେ ଆମକୁ ସବୁ କିଛି ବାଢ଼ି ସାରିଲା ପରେ ପାଣି ଦେବାକୁ ଆଉ ପଛଉନାହାନ୍ତି। ୱାନ୍ ମ୍ୟାନ୍ ଆର୍ମି, ସବୁ କାମ ଖଲିଠୁ ଆରମ୍ଭ କରିକି ଆଉ ପୁରା ପାଣି ଦେବା ପର୍ଯ୍ୟନ୍ତ କାମ ସବୁ।
ଆପଣମାନେ ବି ଦେଖୁଛନ୍ତି, ଆଗାମୀ ବର୍ଷକୁ ନିଶ୍ଚିତ ଭାବରେ ଏଠିକୁ ଆସିବେ।
ଆସନ୍ତା କାଲି ପାଇଁ କହୁନାହାନ୍ତି, କାଲି।
ହଁ, ଆସନ୍ତା ମାନେ ଆଗାମୀ ମାନେ ହଁ, କାଲିକି ଆସିବେ।
କାଲିକୁ ଆସନ୍ତୁ କହିଦିଅନ୍ତୁ, କାଲିକୁ ଆସନ୍ତୁ।
କାଲିକୁ ଆସନ୍ତୁ। ଆଜି ଭଣଜା ଆଜି ଫାଙ୍କା ଯଦି ଭଣଜା ତକୁନାହାନ୍ତି ନା, କାଲି ଟିକେ ଭିଡ଼ ହେବା ଦରକାର। ନା, ଏତିକି ଦେଲେ ବହୁତ ଧନ୍ୟବାଦ। ଲଙ୍କା ଖାଇବ କି?
ନା।
ହଁ, ଚାଲ ଖାଇଦେବା। ଖାଇସାରିଲା ପରେ ପୁଣି ଯିବା ଆଉ ଚାଙ୍ଗୁ ନାଟ ଦେଖିବା। ଆଉ ଏଇଟା ଷ୍ଟେଜଟା, ଆଉ ଏଇଠି ସବୁ ତାଙ୍କର ପ୍ରୋଗ୍ରାମ ଆଗେ। ଆଉ ଏଇନା ଦେଖ, ଏଇଟା ଆମର ସରପଙ୍ଖା ଗାଁର ଚାଙ୍ଗ ଭାଇ ଗୁଡ଼ା ଏଇନା ବଜାଉଛନ୍ତି ସରପଙ୍ଖା। ପଛପଟେ ଆମର ବଡ଼ା ଶାଳ, ଏଇଟା ବଡ଼ା ପୂଜା ବି ହେଉଛି। ସବୁ ଗାଁ ଲୋକ ସବୁ ବସିଛନ୍ତି। ଆଉ ଏଇଟା ବର ଗଛଟା ଆଉ ସାହାଡ଼ା ଗଛ ଅଛି, ତା ଗଛ ମୂଳରେ ବଡ଼ ଠାକୁର ପୂଜା ହେଉଛି ଆମର। ହୁଳହୁଳି ଦେଉଛନ୍ତି ଏଇନା। କିଏ ଆମର ଅତିଥି ଆସିଛନ୍ତି ଏଠି।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର 18 ଦଳର ମୁଖ୍ୟ ପୂଜକ
ଓହୋ, 18 ଦଳ ପୂଜକ।
ଆମ ଆନୁଷ୍ଠାନିକ ଭାବରେ ଆମର ଆଜିର କାର୍ଯ୍ୟକ୍ରମକୁ ସେ ଉଦ୍ଘାଟନ କରିବେ।
ଏଇନା ଆସୁଛନ୍ତି ଆମର 18 ଦେଉଳର ଯିଏ ଆମର ମୁଖ୍ୟ ପୂଜକ, ସେ ଏଠି ପୂଜା କରିବେ ବଡ଼ାଶାଳରେ। ତାକୁ ସମସ୍ତେ ସ୍ୱାଗତ କରିକା ଷ୍ଟେଜରୁ ଏଇନା ଆଣିଛନ୍ତି ବଡ଼ାଶାଳକୁ। ବିଶ୍ରାମ ଆସିଲାଣି। ଆବେ।
ଯିବା ଷ୍ଟେଜ୍ ପାଖକୁ, ଷ୍ଟେଜ୍ ପାଖକୁ ଯିବା, ଏଇନା ସ୍ୱାଗତ କରିମି ସେଠି ଟିକେ ପରିବା ଭିଡ଼ିଓ ସାମ୍ନାରେ କରିବା। ସବୁ ଅତିଥିମାନଙ୍କୁ ଏଇନା ଫୁଲ ତୋଳା ଦେଇକରି ସ୍ୱାଗତ କରିମି।
ହ୍ୟାଲୋ।
ଏମାନେ ହେଉଛନ୍ତି ଆମର 18 ଦେଉଳର ଯେ ପୂଜାରୀ, ତ ସିଏ ଆସିଛନ୍ତି ଆଜି ଦେଖନ୍ତୁ।
କର୍ମକର୍ତ୍ତାଙ୍କୁ ଅନୁରୋଧ କରୁଛୁ।
ସେ ଏଇନା ଦେଖନ୍ତୁ, 18 ଦେଉଳ ପୂଜାରୀ ଯିଏ, ସେ ତାଙ୍କୁ ମାନେ ସ୍ୱାଗତ କରୁଛନ୍ତି।
କୃଷ୍ଣ ଭାଇ।
ତ ଆଜି ପ୍ରଥମ ଦିନ ବୋଲି ଦେଖ, ଏଇନା ଗୋଟେ ତାଙ୍କର ଅତିଥି କାହାକୁ ଡାକିଛନ୍ତି, ତ ସେଥିପାଇଁ ଆମର ପୁରା ସାଂସ୍କୃତିକ ଚାଙ୍ଗ ବାଜା ସହିତ ତାଙ୍କୁ ସ୍ୱାଗତ କରୁଛନ୍ତି।
ପରିଚୟ
ଏଇନା ସନ୍ଧ୍ୟା 8ଟା ହେଇଗଲାଣି ହେଲା। ତ ଏଇନା ଦେଖନ୍ତୁ, ପଡ଼ିଆରେ ଟିକେ ଭିଡ଼ ପୁରା ଜମିଗଲାଣି ହେଲା, ଦେଖ।
ଏ ସମାବେଶ ହଉଛି କେବଳ ଏ ଅଞ୍ଚଳର ଲୋକ ନୁହେଁ, ସାରା ଆମର ତିନିଟି ଜିଲ୍ଲା, ମୟୂରଭଞ୍ଜ, କେନ୍ଦୁଝର,
ଏଇନା MLA ତାଙ୍କର ଆସନ୍ତି କି? କେଠିକା MLA ଏଇଟା? କେଠିକା MLA?
କାଲି ତ ବହୁତ ସଂଖ୍ୟାରେ ଉପସ୍ଥିତ ରହିବେ।
ବାଙ୍ଗିରିପୋଷି MLA ଆସନ୍ତି। ଆଉ ଏଇନା ସଭା କାର୍ଯ୍ୟ ଚାଲିଛି।
ଆଜି ଆମ ଗହଣରେ
ଆଉ ସଭା କାର୍ଯ୍ୟ ସରିଲେ ତାପରେ ତାଙ୍କୁ ନାଟକ ନା।
ଆଜି ଅତିଥି ଭାବରେ
ଏଇନା ଦେଖନ୍ତୁ କେତେ ଲୋକ ଥିଲେ ସେତେବେଳେ, ଏଇନା ଢେର ଲୋକ।
ବିରାଜମାନ କରିଛନ୍ତି ଆମର ମାନ୍ୟବର ବିଧାୟିକା ଅତି
ଏଇଗା ସବୁ ଆମର ସରପଙ୍ଖା ଗାଁର ଆମର ବଡ଼ା ଭାଇଗା ବଜାଉଥିଲେ ଷ୍ଟେଜରେ। ତାପରେ ନା ସେଠି ପୂଜା ହେଉଛି ନା, ଆମର 18 ଦେଉଳର ଯେ ପୂଜାରୀ ଯିଏ ଅଛନ୍ତି, ସିଏ ନା ସେଠି ପୂଜା କରୁଛନ୍ତି। ସେ ନା ଗୋଟେ ବନ୍ଦ କରିଦେଇଛନ୍ତି। ଆଉ ଏଠି ସବୁ ଧୋନି ପାଖରେ ସବୁ ରଖେଇଛନ୍ତି। ଆଉ ଟିକେ ଗରମ କରିକି ବଜେଇମି ତାପରେ।
ଆମକୁ ଆଗକୁ ନେବାର।